ପ୍ରଭାରୀ ଆମର ଖୁବ୍ ବଢ଼ିଆ ଲୋକ, ଦୁଇଥର ବିଧାୟକ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, ପିସି ସଭାପତି ୟୁପିର ହେଇଛନ୍ତି, ଅଭ୍ୟାସ ଅଛି, ଜ୍ଞାନ ଅଛି। ସେ କାଲି ଯେଉଁ ଆଡ଼ଭାଇସ୍ ଦେଇଛନ୍ତି ଆମମାନଙ୍କୁ, ନିଜ ନିର୍ବାଚନ ମଣ୍ଡଳୀ ଏରିଆକୁ ଜଗ, ଛାତ୍ରଙ୍କୁ, ଯୁବକକୁ, ମହିଳାଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଭାଇମାନଙ୍କୁ ଏକ କର। ପଞ୍ଚାୟତରେ କେମିତି ଜିତିବ, ବ୍ଲକରେ ଜିତିବ, ଏମ୍ଏଲ୍ଏରେ ଜିତିବ, ଏମ୍ପିରେ ଜିତିବ, ଫିଲ୍ଡରେ ରୁହ, ଫିଲ୍ଡ ସଜାଡ଼। ବଢ଼ିଆ ଆଡ଼ଭାଇସ୍ ଦେଇଛନ୍ତି କାଲି।
ଏରିଆ କାହିଁକି ନେତା ଜଗୁନାହାନ୍ତି?
ନା, ଜଗୁଛନ୍ତି। ଇଏ ତ ନୂଆ ସବୁ ଢାଞ୍ଚାରେ ହେଉଛି। ଏଭଳିଆ ଜେନେରାଲ ସେକ୍ରେଟାରୀ ମୁଁ ଦେଖିନଥିଲି, ଭଲ ଜେନେରାଲ ସେକ୍ରେଟାରୀ। ସେ 3 ଦିନ 4 ଦିନ ସମୟ ଦେଉଛନ୍ତି ଆମମାନଙ୍କ ସହିତ ଆଲୋଚନା କରିବା।
ଆଚ୍ଛା, ଏ ଯେଉଁ ଅପେରା ପାର୍ଟିରେ ଯେଉଁ ପ୍ରକାର ଚାଲିଛି ଏବେ, ଟଙ୍କା ନେଇଯିବା, ଅଧିକ ଟଙ୍କା, ଏବଂ କଳାକାର ମାନେ ମାଲିକ ମାଲିକଠୁ ଏଠୁ ଟଙ୍କା ନେବା, ସେଠୁ ଟଙ୍କା ନେବା, ଅଶ୍ଳୀଳ ନାଚ ହେବା, ଏ ନେଇକି ସରକାର ଚିନ୍ତା କରୁଛନ୍ତି ଗୋଟେ ସେନ୍ସର ବୋର୍ଡ ହେବ।
ନା, ଗୋଟେ ସେନ୍ସର ବୋର୍ଡ଼ ନିହାତି ହେବା ଦରକାର, କାରଣ ବହୁତ ଅବ୍ୟବସ୍ଥା ହେଉଛି ନାଚ ପାର୍ଟିରେ। ରେଟ୍ ବଢ଼ିଯାଉଛି, କଳାକାର ଏଠୁ ଆଡ଼ଭାନ୍ସ ନେଇକି ଆର ପାର୍ଟିରେ ଜଏନ୍ କରି ଯାଉଛନ୍ତି, ମୋଟା ପଇସା ଯେଉଁଠି ପାଇଲେ ସେପଟେ ଯାଇ ଜଏନ୍ କରି ଯାଉଛନ୍ତି। ଇଆଡ଼େ ହାରାସ ହେଉଛନ୍ତି ଯେଉଁମାନେ ସେ ପେଣ୍ଡାଲ ସବୁ କରିଛନ୍ତି, ନାଚ ପାର୍ଟି କରିଛନ୍ତି, ଆଡ଼ଭାନ୍ସ ନେଇଯାଉଛନ୍ତି। ହିରୋ ପଳାଉଛନ୍ତି ସେପଟ ଦଳକୁ, ସେପଟ ପାର୍ଟିକି ପଳାଉଛନ୍ତି, ହିରୋଇନ୍ ପଳାଉଛନ୍ତି, କମେଡ଼ିଆନ ପଳାଉଛନ୍ତି। ୟା ହେବା ଦ୍ୱାରା ନାଚ ପାର୍ଟିର ଖରାପ ହେଉଛି, ଜନସାଧାରଣ ଖରାପ ହେଉଛି, ଓନର ଖରାପ ହେଉଛି, ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ମଧ୍ୟ ଖରାପ ହେଉଛି। ଗୋଟେ ବୋର୍ଡ଼ ହେଇଗଲେ ସ୍କ୍ରୁଟିନି କରି ନାଚ ପାର୍ଟିକି ଫିଲ୍ମ ସ୍କ୍ରିନିଂ କରୁଛନ୍ତି, ସେମିତି ନାଚ ପାର୍ଟିକି ସଜାଡ଼ି ହେବ, ଭଲ ହେବ।
ଅନୁଭବ ମ୍ୟାରେଜ୍ କରିଗଲେ, ବର୍ଷା କଥା ଚିନ୍ତା କରୁଛନ୍ତି?
ବର୍ଷାଟି ଆମର ସାନ ଭଉଣୀଟିଏ, ଶିକ୍ଷିତା, ଭଦ୍ର ମହିଳା, ଭଲ ଆକ୍ଟର, ସୋସିଆଲ ୱାର୍କର, ବହୁ ପରୋପକାର କାମ କରୁଛନ୍ତି। ତାଙ୍କ ଭିତରେ ଫାଇନାଲ ହେଇଗଲା, ସେ ବିବାହ ହେଇଗଲେ। ତେଣୁ ବର୍ଷା ପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଭଦ୍ର ମହିଳାଟିଏ। ଅନୁଭବ ବିବାହ ହେଇସାରିଲେଣି, ପ୍ରଦୀପ ମାଝୀ ବିବାହ ହେଇସାରିଲେଣି। ତେଣୁ ଯିଏ ବିବାହ ହେଇଗଲେଣି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ଭଲରେ କଟୁ।
ବର ଖୋଜା ହେଲାଣି ନା କଣ? ବର ଖୋଜା ହେଲାଣି ବୋଧେ।
କ'ଣ?
ବର ଖୋଜା ହେଉଛି।
ହଁ, ସେ ଖୋଜୁଥିବେ ଆଉ ଖୋଜୁଥିବେ। ଭଲ ଭଦ୍ର ମହିଳା ଆଉ ତାଙ୍କୁ ବି ଯିଏ ମାନେ ଗ୍ରହଣ କରିବ, ସେ ଗୋଟେ ଭାଗ୍ୟବାନ ଲୋକ। ବର୍ଷାକୁ ସାନ ଭଉଣୀଟିଏ, ବହୁତ ଭଦ୍ର ମହିଳା।